ପର୍ଯ୍ୟଟକଙ୍କୁ ଉପଯୁକ୍ତ ଆତିଥ୍ୟ ପାଇଁ ସ୍ୱତନ୍ତ୍ର ଯୋଜନା। ପର୍ଯ୍ୟଟନ ବିଭାଗ ଅଧୀନରେ ଥିବା ପାନ୍ଥନିବାସର ପରିଚାଳନା ଦାୟିତ୍ୱ ତୁଲାଇବେ ପ୍ରାଇଭେଟ ପ୍ଲେୟାର। ଅତ୍ୟାଧୁନିକ ଡିଜାଇନରେ ପାନ୍ଥନିବାସର ନବୀକରଣ ପାଇଁ ପିପିପି ମୋଡରେ ଘରୋଇ ଫାର୍ମ କିମ୍ବା ଅପରେଟରକୁ ଦାୟିତ୍ୱ ଦିଆଯିବ। ପୂର୍ବରୁ କିଛି ପାନ୍ଥନିବାସର ପରିଚାଳନା ଦାୟିତ୍ୱ ପ୍ରାଇଭେଟ ପାର୍ଟିଙ୍କୁ ଦିଆଯାଇଥିବା ବେଳେ ଏବେ ଆଉ ୬ଟି ପାନ୍ଥନିବାସ ଲିଜ୍ ଦେବାକୁ ପର୍ଯ୍ୟଟନ ବିଭାଗ ସ୍ଥିର କରିଛି। କାର୍ଯ୍ୟକ୍ଷମ ଥିବା ପାରାଦୀପ, କେନ୍ଦୁଝର, ସାତପଡ଼ା ଓ କୋଣାର୍କ ପାନ୍ଥନିବାସ ସହ ବନ୍ଦ ଥିବା ଗୋପାଳପୁର ଏବଂ ପାରଳାଖେମୁଣ୍ଡି ପାନ୍ଥନିବାସର ନବୀକରଣ ହେବ। ପ୍ରଥମ ପର୍ଯ୍ୟାୟରେ 30 ବର୍ଷ ପାଇଁ ଘରୋଇ ଅପରେଟରକୁ ଦିଆଯିବ ପରିଚାଳନା ଦାୟିତ୍ୱ। ରାଜ୍ୟ ଓ ଦେଶ ବାହାରର ପର୍ଯ୍ୟଟକଙ୍କୁ ଉତ୍ତମ ସେବା ପ୍ରଦାନ ଓ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ପାଇଁ ଏ ନିଷ୍ପତ୍ତି ନିଆଯାଇଛି।
ଯେଉଁ ପର୍ଯ୍ୟଟକ ଆସୁଛନ୍ତି ଓଡ଼ିଶାକୁ, ତାଙ୍କୁ ବ୍ୟବସ୍ଥିତ ଢଙ୍ଗରେ କେମିତି ଫ୍ୟାସିଲିଟେଟ୍ କରିବୁ, ଯେଉଁଥିପାଇଁ ପ୍ରତ୍ୟେକ ପାନ୍ଥନିବାସ, ସେ ତାଳସରୀରେ ହେଉ, ସେ ଚାନ୍ଦିପୁରରେ ହେଉ, ସେ ପୁରୀରେ ହେଉ, ସେ ଭୁବନେଶ୍ୱରରେ ହେଉ, ସେ କଟକରେ ହେଉ କିମ୍ବା ସମ୍ବଲପୁରରେ ହେଉ, ଆମେ ଓଭରଅଲ୍ ତାକୁ ରେନୋଭେସନ୍ କରୁଛୁ। କିଛି ଜାଗାରେ ଯେମିତି ରାଉରକେଲାରେ ୱାର୍ଲଡ କପ୍ ହେଲା, ଆମେ ତାକୁ ଟୋଟାଲ ରେନୋଭେସନ୍ କରିଦେଲୁ ଏବଂ ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟ୍ରକ୍ଚର ତିଆରି କରିଛୁ। ମୂଳ ମନ୍ତ୍ର ରହିଲା ଯେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସ୍ୱଳ୍ପ ଖର୍ଚ୍ଚରେ କେମିତି ଆନନ୍ଦ ନେଇକରି ଗୋଟେ ଲମ୍ବା ଷ୍ଟେ ଓଡ଼ିଶାରେ କରନ୍ତୁ ଏବଂ ଗୋଟେ ଭଲ ଅନୁଭୂତି ନେଇକରି ଫେରନ୍ତୁ।
ତେବେ ପାରଳାଖେମୁଣ୍ଡି ପାନ୍ଥନିବାସ ରାଜପ୍ରସାଦ ଢାଞ୍ଚାରେ ହୋଇଥିବାରୁ ଏହାକୁ ନ ବଦଳାଇ ଏକ ହେରିଟେଜ୍ ହୋଟେଲର ରୂପ ଦେବାକୁ ଯୋଜନା ହୋଇଛି। ପାନ୍ଥନିବାସର ନବକଳେବର ବେଳେ ପର୍ଯ୍ୟଟନ ମନ୍ତ୍ରଣାଳୟର ଗାଇଡଲାଇନକୁ ଗୁରୁତ୍ୱ ଦିଆଯିବ। ପୂର୍ବରୁ ଇକୋ ରିଟ୍ରିଟ୍ ଯୋଜନା ପ୍ରଶଂସା ପାଇଛି। ପାନ୍ଥନିବାସର ନବୀକରଣ ସହ ଓଡ଼ିଆ ଖାଦ୍ୟ ପରସିବା ପାଇଁ ଓଟିଡିସି ପକ୍ଷରୁ ଆରମ୍ଭ ହୋଇଥିବା ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଏଣିକି ସମ୍ବଲପୁରରେ ଖୋଲିବ। ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ସିଧା ବିମାନ ଉଡ଼ିଲେ ବିଦେଶୀ ପର୍ଯ୍ୟଟକ ଆସିବେ। ତେଣୁ ପର୍ଯ୍ୟଟନ ବିଭାଗର ପାନ୍ଥନିବାସ ନବକଳେବର ଯୋଜନାକୁ ଟୁର୍ ଅପରେଟର ସ୍ୱାଗତ କରିଛନ୍ତି।
ଆମେ କହୁଥିଲେ ଆକ୍ସେସିବିଲିଟି ନାହିଁ, ଇଏ ନାହିଁ, ବହୁତ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା, କିନ୍ତୁ ଦେଖିଲେ ରହିବାକୁ ନାହିଁ। ଆପଣଙ୍କୁ ମନ ହେବ ରହିବା ପାଇଁ, କିନ୍ତୁ ଦେଖିଲା ବେଳକୁ ରହିବାକୁ ଜାଗା ନଥିବ। କିନ୍ତୁ ବର୍ତ୍ତମାନ ଯେମିତି ଧୀରେ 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 ମାନେ ଯେଉଁ ପଦକ୍ଷେପ ଗୁଡ଼ା ସବୁ ନେଉଛନ୍ତି ସରକାର ଧୀରେ ଧୀରେ, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ଆକ୍ଚୁଆଲି ପିପିପି ମୋଡ଼ରେ ଏଇନା ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଯେ ନାଇଁ, ଆମେ ପାନ୍ଥନିବାସ ଗୁଡ଼ାକୁ ସବୁ ଗୁଡ଼ାକ ପିପିପି ମୋଡ଼ରେ ତାକୁ ରିଷ୍ଟ୍ରକ୍ଚର କରିବା, ରେନୋଭେସନ୍ କରିବା, ସେଟାକୁ ପ୍ରାଇଭେଟ୍ ବଡ଼ିକି ଦେଇଦେବା, so that they will maintain it properly. ବହୁତ ବଢ଼ିଆ, ସ୍ୱାଗତ ଯୋଗ୍ୟ। କାରଣ ଯେତେବେଳେ ପର୍ଯ୍ୟନ୍ତ ଆମେ ଏଇନା ବର୍ତ୍ତମାନ ସେଇ ସବୁ ଜିନିଷ ଗୁଡ଼ାକୁ ପ୍ରାଇଭେଟ୍ ପାର୍ଟିକି ଦେଇକିରି ନ କରିବା, ତାହେଲେ ସେଇ କାଇଣ୍ଡର ସର୍ଭିସ୍ ଆସିବନି ଆକ୍ଚୁଆଲି।
ପାନ୍ଥନିବାସର ନବକଳେବର ବେଳେ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଗୁରୁତ୍ୱ ଦିଆଯିବ। ପଟ୍ଟଚିତ୍ର, ହସ୍ତଶିଳ୍ପରେ ସଜେଇ ହେବ ପାନ୍ଥନିବାସ। ଏହା ସହ ସବୁ ଜାଗାରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସିବା ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।